ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ସମଗ୍ର ଓଡ଼ିଶା ସମେତ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ବହୁ ଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଥିବା ଘଟଣାରେ ଗୋବିନ୍ଦ ସାହୁ ଗିରଫ ହୋଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଅଦ୍ୟାବଧି ଘଣ୍ଟ ଘୋଡ଼ାଇ ରଖାଯାଉଥିବା ଅତ୍ୟନ୍ତ ଲଜ୍ଜାଜନକ, ଅନୈତିକ ଓ ପରିତାପର ବିଷୟ ହୋଇଥିବା ଦର୍ଶାଇ ଯଥାଶୀଘ୍ର ମନ୍ତ୍ରୀଙ୍କୁ ପଦବୀରୁ ବହିଷ୍କାର ଓ ଗିରଫ ଓ ସିବିଆଇ ତଦନ୍ତ ଦାବିରେ ସାରା ଓଡ଼ିଶାରେ ଆନ୍ଦୋଳନ ଓ ବନ୍ଦ ମଧ୍ୟ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଭଦ୍ରକର ବିଜେପି ତରଫରୁ ୬ ଘଣ୍ଟିଆ ବନ୍ଦ ମଧ୍ୟ ପାଳନ କରାଯାଇଛି। ଭଦ୍ରକର ଦୋକାନ ବଜାର, ଗାଡ଼ି ଚଳାଚଳ ଓ ସ୍ୱାଭାବିକ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଥିବାର ପରିଲକ୍ଷିତ ମଧ୍ୟ ହେଉଛି। ଏଥିରେ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀଙ୍କ ସହିତ ଡକ୍ଟର ପ୍ରଦୀପ ନାୟକ, ଅଭିମନ୍ୟୁ ସେଠୀ, ନିରୁପମା ସାହୁ, ଶରତ ପରିହାରୀ ଏବଂ ଚୈତାଳୀ ଖିଲାର, ଅମରେଶ ନାୟକ ପ୍ରମୁଖଙ୍କ ନେତୃତ୍ୱରେ ଏହି ବନ୍ଦରେ ଶତାଧିକ ବିଜେପି କର୍ମୀ ମଧ୍ୟ ଯୋଗଦାନ ଦେଇଛନ୍ତି। ବାଲେଶ୍ୱରରେ ଏହି ବନ୍ଦ 12 ଘଣ୍ଟିଆ ପାଳିତ ହେଉଥିଲା ବେଳେ ଭଦ୍ରକରେ ସକାଳ ୬ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ୬ ଘଣ୍ଟିଆ ବନ୍ଦ ଶାନ୍ତିପୂର୍ଣ୍ଣ ଓ କୋଭିଡ କଟକଣା ଅନୁପାଳନ ପୂର୍ବକ ପାଳିତ ମଧ୍ୟ ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।